ଗୁଡ଼ାରୀ ପୋଲିସକୁ ମିଳିଛି ବଡ଼ ସଫଳତା। 22 କେଜି ଗଞ୍ଜେଇ, ଗୋଟିଏ ମାରୁତି ସ୍ୱିଫ୍ଟ କାର୍, ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ନଗଦ 3200 ଟଙ୍କା ଜବତ ସହିତ ସମ୍ପୃକ୍ତ ୩ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏପରି ଏକ ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଗୁମୁଣ୍ଡା ଫାଣ୍ଡିରେ। ତେବେ ସୂଚନା ମୁତାବକ ଗୁମୁଣ୍ଡା ଫାଣ୍ଡି ଅଧିକାରୀ ଏସ୍ଆଇ ଶ୍ରୀ ବସନ୍ତ କୁମାର ବେହେରା ଏବଂ ଟିମ୍ ଗତ 27 ତାରିଖ ସକାଳ 8ଟା 55 ମିନିଟ୍ ସମୟରେ ସଦର ଗୁମୁଣ୍ଡା ଛକରେ ଏମ୍ବି ଚେକିଂ କରୁଥିଲେ। ଏହି ସମୟରେ ଏକ ସିଲଭର ସ୍କିଲ୍ ରଙ୍ଗର ମାରୁତି ସ୍ୱିଫ୍ଟ କାର୍ ଗାଡ଼ି ନମ୍ବର OR 02 BT 9219 Kenduguda ପଟୁ ରାୟଗଡ଼ା ଅଭିମୁଖେ ଯାଉଥିଲା। ଗାଡ଼ିକୁ ଅଟକାଇ ତଦନ୍ତ କରିବା ସମୟରେ ଏକ ଧଳା ରଙ୍ଗର ପଲିଥିନରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତେବେ ତତ୍କ୍ଷଣାତ୍ ଗଞ୍ଜେଇ ସହିତ ଗାଡ଼ି ଜବତ କରିବା ସହିତ ଗାଡ଼ିରେ ଥିବା ୩ ଜଣ ଆସାମୀଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଏହା ସହିତ 21 କେଜି 800 ଗ୍ରାମ ଗଞ୍ଜେଇ, ମାରୁତି ସ୍ୱିଫ୍ଟ କାର୍, ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ନଗଦ 3200 ଟଙ୍କା ଜବତ ସହିତ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଥିଲେ। ତେବେ ୩ ଜଣ ହେଉଛନ୍ତି ରାୟଗଡ଼ା ସଦର ନେହେରୁ ନଗର ବାସିନ୍ଦା ରଞ୍ଜିତ ଦୀପ, ରାୟଗଡ଼ା ବାଲାଜୀ ନଗର ବାସିନ୍ଦା ଶ୍ରୀକାନ୍ତ ରାଉଳ ଏବଂ ଗଞ୍ଜାମ ଜିଲ୍ଲା ଜଗତପୁର ଥାନା ପଞ୍ଚଭୁଲି ଗ୍ରାମର ବାବୁଲା ଚୌଧୁରୀ। ତେବେ ଗୁଡ଼ାରୀ ଥାନାରେ କେସ୍ ନମ୍ବର 87/24 27 ତାରିଖରେ US 20B IIC NDPS ଆକ୍ଟରେ 28 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।